ମୁଁ ସସ୍ମିତା ପଣ୍ଡା। ତ ଆଜି ଆମର ପୋଥିପଢ଼ା ଚାଲିଛି। ଦେଖନ୍ତୁ କିଏ ପଢ଼ୁଛି ଆଜି।
ମୁଣ୍ଡକୁ କାଟିବାକୁ ଲୁଣି ତ୍ରିହନ୍ତା ବୋଲି ସମସ୍ତ ଭୁବନ ଘୋଷିବ। କେ ତୋତେ ମାରିବ ବୋଲି ଗୋପରେ ଜନ୍ମିଲା, ପଛେ ତାହା ଜାଣିବା ତ ଅକ୍ରୂର କହିଲା। କଂସ ବୋଲେ ଶାପ ତ ଗୌତମର ଛଇ, ବାଳକ କାଳରୁ ମୁହିଁ ଗୋପେ ଯାଇ ନାହିଁ। ଗୋପେ ଗଲେ ମୁର୍ଦା ଫାଟି ପ୍ରାଣ ଯିବ ମୋର। କଥାକୁ ଜାଣୁ ତୁହି ଶିରପତି, ଚାରିଖାନି 84 ଜୀବଜନ୍ତୁ ଆନ, ସ୍ଥାବର ଜଙ୍ଗମ କୀଟ ପତଙ୍ଗଲେ ଧନ, ସବୁଙ୍କର ବିଚାର ତୁ ଜାଣୁ ଚକ୍ରଧର। ଯେ ଯାକ ପରମାଦ ତ ଚିନ୍ତଇ ମନର, ମନ୍ଦ କୃତ୍ୟ ଯେବେ ଅଛି ଆମ୍ଭର ମନର, ଯେଉଁ ପୁତ୍ର ଛାଡ଼ିଅଛ ଗୋପର ଭିତର। ଆମ୍ଭେ ଯେବେ ପରମନ୍ଦ ଚିନ୍ତୁ ବେନି ପ୍ରାଣୀ, ସେ ପୁତ୍ର ହତ ହୋଇବ ଆମ୍ଭର ଯେ ପୁଣି। ଆମ୍ଭର ହୃଦୟରେ ଯେବେ ଦୈବତ ଥିବ, ବିଷୟ ବିଷ ଔଷଧ ମନରେ ନଥିବ। ଏଥକୁ ସେ ସାକ୍ଷୀ ତୁମ୍ଭେ ହୁଅ ଚକ୍ରଧର, ଚାହୁଁ ଚାହୁଁ କଂସ ପ୍ରାଣ ନେବଟି ଆମ୍ଭର। ଆମ୍ଭେ ଯେବେ କଂସର ହୋ ମନ୍ଦ ଚିନ୍ତୁଥିବୁ, କୁମ୍ଭୀପାକ ନରକରେ ନିଶ୍ଚୟ ପଡ଼ିବୁ। କଂସ ଯେବେ ଅକାରଣେ ଅପବାଦ ଦେଲା, କୁନ୍ତଶ୍ରବା ରାଜା ପ୍ରାୟ ହେଉ ସେ ବୋଇଲା। ପରୀକ୍ଷିତ ପଚାରିଲେ ଶୁକଙ୍କ ଅଗ୍ରତ, ଦେବକୀ ସ୍ମୃତି ଯହୁଁ ଯେ କଲାକ ବହୁତ। କୁନ୍ତଶ୍ରବା ରାଜା ପୂର୍ବେ କେମନ୍ତେ ବା କଲା, ଏହା ମତେ କହ ବୋଲି ପରୀକ୍ଷ ବୋଇଲା। ଶୁଣହୁ ପରୀକ୍ଷ ଶୁକ କହନ୍ତି ବଚନ, ଅନୁଭବ ନାମେ ସତ୍ୟ ଯୁଗ କଥା ଶୁଣ। କୁନ୍ତଶ୍ରବା ବୀରଶ୍ରବା ଦୁହେଁ ରାଜ୍ୟ କଲେ, ବୀରଶ୍ରବା ଭାଇ ଯାଇ ବନରେ ରହିଲେ। ବୀରଶ୍ରବାର ହୋଇଲା ପାଞ୍ଚଟି ନନ୍ଦନ, କୁନ୍ତଶ୍ରବାର ହୋଇଲା ବିଶ୍ୱାସ ଏ ଜାଣ। କୁନ୍ତଶ୍ରବାକୁ କଟନ୍ତି ତହୁଁ ପରାଣ, ଅନ୍ୟ ଦେଶୁ ଆସି ଖଟିଥାନ୍ତି ନୃପରଣ। ପଶ୍ଚିମ ଦିଗରେ ସୌରାଷ୍ଟ୍ର ନରପତି, କୁନ୍ତଶ୍ରବାକୁ ମନରେ ଆନନ ଭାବନ୍ତି। ସମୟରେ ବୀରଶ୍ରବା ନୃପନାଶ ଗଲା। ପାଲଟାଇ ମୋହର କଥା କଂସକୁ କହିଯିବୁ ତୁହି, ଭାଳି ଭାଳି ମରିବ ଯେ କଂସ ବୀର ରାୟ। ଏହି କଥା ଅମ୍ବିକା ଗୋ କରସି ଉପାୟ। କଂସେ ବୋଇଲେ ଯେବେ ମାନବ ଜମିବି, ମର୍ତ୍ତ୍ୟପୁରେ ଯାଇଣ ମୁଁ କିୟ ବା ଭକ୍ଷୀ। କଂସ କେଶୀ ସହସ୍ର ମଲ୍ଲ ଦେବୀ ମାରି, ଭାରତ ଯୁଦ୍ଧରେ ଲକ୍ଷେ ରାଜା ଦେବୀ ବଳି। ଏଅନ୍ତେ 56 କୋଟି ଦେବ ହିଁ ଯାଦବ, ମୋହର ପିତା ହୋଇବ ଜଣ ବାସୁଦେବ। ଅମ୍ବିକା ବୋଲି ନାମ ତୁହି ବୁଲାଇବୁ, ପ୍ରତ୍ୟେକ ଗ୍ରାମରେ ତୁହି ପୂଜା ପାଇବୁ। ଦେବତା କିନ୍ନର ମାନେ କରିବେ ଗୋ ପୂଜା, ଅନେକ ଖାଇବୁ ତୁହି ମର୍ତ୍ତେ ବଳି ଭଜା। ଯଶୋଦା ଗର୍ଭରେ ସିନା ଅମ୍ବିକା ଜନ୍ମିଲେ, କୃଷ୍ଣ ଜନ୍ମ କଥା ସେହୁ କଂସେ କହିଗଲେ। ପରୀକ୍ଷ ବୋଇଲେ ଆହେ ଶୁଣ ମୁନି ବର, ଏଥି ଉତାରୁ ଯେ କିସ କଲା କଂସ ବୀର। ଶୁଣ ହେ ପରୀକ୍ଷ ବୋଲି କହିଲେ ଶୁକ, ଯହୁଁ କହିଲା ଅମ୍ବିକା ମୃତ୍ୟୁ ଭେଦ ଯାକ। କଂସ ନରପତି ତହୁଁ ଭାଳଇ ମନର, ଲକ୍ଷ ଲକ୍ଷ ନରପତି ଆସ୍ଥାନ ତଳର। ଏଣୁ କରି କଂସ ରାଜା ବୀର ସେ ବସିଲା, ମନେ ମନେ ଚିନ୍ତା କରି ତଳକୁ ଚାହିଁଲା। ମନେ ମନେ ବିଚାରଇ ମୋର ବୈରୀ ହେଲା ଜନ୍ମ, କେମନ୍ତେ ମାରିବି ମୁହିଁ ଦେବକୀ ନନ୍ଦନ। ଅଭୂତ ବୈରୀ ମୋହର କେଉଁଠାରେ ଥିଲା, ଦେବକୀ ଗର୍ଭରେ ଆସି ସମ୍ଭୂତ ହୋଇଲା। ଚଣ୍ଡାଳୁଣୀ ଅଗ୍ନିବର ଏ କର୍ମ କଲି, ମୋର ବୈରୀକୁ ସେହୁ ଛାଡ଼େ ଗୋପପୁରୀ। ଏମନ୍ତେ ସେ।
ଚିନ୍ତିତ ହୁଅଇ। ଏ ସମୟ ଅଷ୍ଟମଲ୍ଲ ମିଳିଲେ ଯେ ତହିଁ। ଦେଖିଲେ କଂସ ପୁତିନା ବସିଛି ବଦନ, ଏକକୁ ଚାହିଁ ଆରକ ଅଛନ୍ତି ମୌନ। ଏମନ୍ତ କାଳେ ପୂତନା ହୋଇଲା ପ୍ରବେଶ, ଦେଖିଲା କଂସର ମନ ହୋଇଛି ବିରସ। ତେଣୁ ସେ ବୋଇଲେ କିମ୍ପା କବୀର ସମତି, ଲକ୍ଷେ ନୃପତି ମଧ୍ୟରେ ଅଟୁ ଅଧିପତି। କିମ୍ପାଇଁ ବିରସ ହୋଇ ଅଛି ତୋର ମନ, ବିମର୍ଶର କଥା ମତେ କହୁତୁ ରାଜନ। କଂସ ବୋଇଲା ମୋହର ବୈରୀଭୂତପତି, ବୈରୀ ଉତପତି, ଗୋପପୁରେ ତାର ହୋଇ ଅଛି ଅବସ୍ଥିତି। ଶୁଣିକରି ପୂତନା ଯେ ବୋଲଇ ବଚନ, ଏଛାର କଥାକୁ ଭ୍ରାତ ନ ଚିନ୍ତ ପୁଣ। ତୋହର ବୈରୀକୁ ମୁହିଁ କରିବି ବିନାଶ। ଶୁଣିଣ ହରଷ ହେଲା ନୃପବର କଂସ। ରଖ ଗୋ ଭଗିନୀ ତୁହି ମୋହର ଜୀବନ, ନନ୍ଦ ଘରେ ଅଛଇ ଯେ ବାଳକ ନନ୍ଦନ। ତାକୁ ବଦ୍ଧ କରିଦେବେ ଆସୁ ମୋର ପାଶ, ତେବେ ସେ ଜାଣିବି ଭଗ୍ନୀ ମୋହର ବିଶ୍ୱାସ। ଏମନ୍ତ ବୋଲିଣ ତାକୁ ରତ୍ନମାଳା ଦେଲା, ମୋହର ବୈରୀ ବଦ୍ଧ କରସି ବୁଇଲା। ଚଳଇ ପୂତନା ସେହି ବିମାନେ ଚଢ଼ିଣ, ଦୁଇ ସ୍ତନରେ ଅଛଇ ବିଷ ପୁରାଇଣ। ଖରେ ଚଳଇ ଅସୁରୀ ଗୋପେ ନାମ ପୁର, ଗୋପେ ହୋଇଛି ଆନନ୍ଦ ପ୍ରତି ଘର ଘର। ଆନନ୍ଦ ବେଳେ ପୂତନା ଯାଇ ପ୍ରବେଶିଲା, ଦେଖିଣ ସେ ନନ୍ଦ ବଡ଼ ଚିନ୍ତିତ ହୋଇଲା। କି ନିମନ୍ତେ ଆଗମନ କଲ ରାଜ ଭଗ୍ନୀ? ପୂତନା ବୋଇଲା ପେଶି ଦେଲା ନୃପମଣି। 750 ବର୍ଷେ ହେଲା ମୋ ନନ୍ଦନ, ଏହି ରତ୍ନ ଅଳଙ୍କାର ଦେଲା ପଠାଇଣ। ବଡ଼ ଉଦବେଗରେ ମୁହିଁ ଗୋପକୁ ଅଇଲି, ତୋହର ପୁତ୍ରଙ୍କୁ ମୁହିଁ ଦେଖିଯିବି ବୋଲି। ବେଗେ ଅଇଲଇ ମୋର ପୁତ୍ରକୁ ପକାଇ, ତୋହର ପୁତ୍ରକୁ ମୁହିଁ ଦେଖିବାର ପାଇଁ। ମସ୍ତ ନଟାଣନ୍ତେ କଷ୍ଟ ହେଉଅଛି ପୁଣି, ପୁନନ୍ଦ ତୋହର ପୁତ୍ର କୂଳେ ଦିଅ ଆଣି। ଟାଣିଲା ବୁଲିଣ ଦୁଇ ସ୍ତନକୁ ଧଇଲା, ଡରେ ନନ୍ଦ ନେଇ କରି ପୁର ଦେଖାଗଲା। ଯଶୋଦା ବୁଲଇ ସେହୁ ପୁତ୍ର ଥିଲା ରହି, ପୂତନା କୋଳକୁ ଦେଲେ କରକୁ। ହରି ନାମ କୁଟି ନରେ ହୃଦ ପନ୍ଦେ ଘୋଷ, ହରି ନାମ ସୁମରଇ